ଏକତାର ଅଭାବ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆମ ଦେଶ ଭାରତ ହେଉଛି ସ୍ୱର୍ଣ୍ଣମୟୀ ସଂସ୍କୃତି ଗର୍ଭା। କିନ୍ତୁ ଏହି ସୁନାର ଦେଶ ଉପରେ ଇଂରେଜମାନଙ୍କର ଲୋଲୁପ ଦୃଷ୍ଟିରେ ଆମ ଭାରତ ହେଲା ଖିନଭିନ।
ଉଠେଇଲ ସଞ୍ଜୁ ଫଟୋ।
1600 ମସିହାରେ ବ୍ରିଟିଶମାନେ ଭାରତକୁ ଆସି ଏକ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ ବାଣିଜ୍ୟ କାରବାର କରିବା ପାଇଁ। ସେତେବେଳେ ଆମ ଭାରତରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା। ସେତେବେଳେ ରାଜାରାଜାଙ୍କ ମଧ୍ୟରେ ନା ଥିଲା ଭ୍ରାତୃତ୍ୱ ଭାବ, ନା ଥିଲା ଏକତା। ଏହି ଦୁର୍ବଳତାର ସୁଯୋଗ ନେଇ ବ୍ରିଟିଶମାନେ ଧୀରେ ଧୀରେ ଭାରତକୁ ଶାସନ କରିବାକୁ ଲାଗିଲେ।
ଦେଇଯା।
ବଢ଼ିଗଲା। ସେତେବେଳେ ଭାରତ ସାରା ବହିଗଲା ରକ୍ତର ନଦୀ। ଭାରତରୁ ସମସ୍ତ ଏହି ସୁନାର ଭାରତରୁ ଲୁଟି ନେଇଗଲେ। କଥାରେ ଅଛି, ଆରମ୍ଭ ବେଳକୁ ଭାରତରେ ଜନ୍ମ ନେଲେ ମହାନ ସ୍ୱାଧୀନତା ସଂଗ୍ରାମୀମାନେ। ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଶେଷରେ ଅନେକ ପାଇକମାନେ ନିଜ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ଲକ୍ଷ୍ମଣ ନାୟକ ପରି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ସ୍ୱର ଉତ୍ତୋଳନ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଅବଲମ୍ବନ କରି ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ପରି ଅନେକ ଆନ୍ଦୋଳନ କରି ଭାରତକୁ ସ୍ୱାଧୀନ କରିବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ଶେଷରେ ସେହି ସ୍ୱାଧୀନତା ସଂଗ୍ରାମୀ ପରାକ୍ରମୀ ଯୋଦ୍ଧାମାନଙ୍କର ଏକତ୍ୱ ଓ ଭ୍ରାତୃତ୍ୱର ଭାବର ସଂଗଠନ ଘଟି ଆମ ଭାରତ ସ୍ୱାଧୀନ ହେଲା। 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତି ଅର୍ଦ୍ଧରେ ଧରଣୀ ମାତା ବୁକୁ ଫଟାଇ ହା ହା କରି ହସି ଉଠିଲା। ଚାରିଆଡ଼େ ଜୟ ଜୟଗାନ, ଜୟ ଜୟ ଧ୍ୱନିରେ ଭାରତ ପ୍ରକମ୍ପିତ ହୋଇଉଠିଲା। ଇଂରେଜମାନେ 13 ନଈ ସାତ ଦରିଆ ଡେଇଁ ଭାରତ ଛାଡ଼ି ଚାଲିଗଲେ। ଶେଷରେ ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ଆମେ କ'ଣ ସତରେ ସ୍ୱାଧୀନ ଦେଶର ନାଗରିକ ହୋଇଛନ୍ତି? କେତେବେଳେ ଆପଣମାନେ ନିଜ ମନକୁ କେବେ ପଚାରିଛନ୍ତି? କ'ଣ ଆଜିର ନାରୀ ନିଜକୁ ସୁରକ୍ଷିତ ମନେ କରିଛି? ଆଜିର ନାରୀ କ'ଣ ଅର୍ଦ୍ଧରାତିରେ ପଦାକୁ ଗୋଡ଼ କାଢ଼ି ପାରୁଛି? ଚାରିଆଡ଼େ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ, ଦୁର୍ନୀତି ସହି ନପାରି ନାରୀମାନେ ନିଜକୁ ଆତ୍ମାହୁତି ଦେଉଛନ୍ତି। ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ନାରୀ କ'ଣ ସତରେ ଏତେ ଦୁର୍ବଳ? ନାରୀ କ'ଣ ଏତେ ଅବଳା? ତେବେ ଆସନ୍ତୁ, ଆମେ ଏହି ସ୍ୱାଧୀନତା ଦିବସ ଅବସରରେ ଆଜି ଶପଥ ନେବା ଯେ ଭାଇ ଭାଇ ଚାରା ରଖି ଦେଶର ଟେକ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବଡ଼ ପାଟି ସେଇଟା।
ଉପସ୍ଥିତ ମୋ ସାନ ବଡ଼ ଭାଇ ଭଉଣୀ ଓ ସହପାଠିନୀଗଣ, ଆଜି ହେଉଛି ସ୍ୱାଧୀନତା ଦିବସ, ପବିତ୍ର ସ୍ୱାଧୀନତା ଦିବସ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ, ଯେଉଁଥିରେ ବହୁତ
ଶୁଭଲକ୍ଷ୍ମୀ।
ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ତ୍ୟାଗ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ଏହି ସ୍ୱାଧୀନତା ଦିବସରେ ଆମକୁ ସେମାନଙ୍କ ପ୍ରତି ମଧ୍ୟ କିଛି କରିବା ଦରକାର। ଆଜି ଆମେ ଏହି ସ୍ୱାଧୀନତା ଦିବସରେ କିଛି ଶପଥ ନେବା, ଯେଉଁଥିରେ ଆମେ ଏହି ସ୍ୱାଧୀନତା ଦିବସ ସେମାନଙ୍କ ପ୍ରତି ବିନମ୍ରତା ସହିତ ସଂକଳ୍ପବଦ୍ଧ ହୋଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଚିତ। ଆଜି ଆମେ ଏହି ସ୍ୱାଧୀନତା ଦିବସ ସଂକଳ୍ପବଦ୍ଧ ହୋଇ କହିବା ଯେ ଆଜି ଏହି ସ୍ୱାଧୀନତା ଦିବସରେ ଆମେ ଆମ ଦେଶକୁ ବାହ୍ୟ ଶତ୍ରୁଙ୍କ ଠାରୁ ସ୍ୱାଧୀନ, ବାହ୍ୟ ଶତ୍ରୁଙ୍କ ଠାରୁ ସୁରକ୍ଷା ଦେବା ଏବଂ ନିଜ ଓ ନିଜ ଜାତି ପାଇଁ ଗୌରବ ବଢ଼ାଇବା। ଆଜି ଏହି ସ୍ୱାଧୀନତା ଦିବସର ବହୁତ ସ୍ୱାଧୀନତା ସଂଗ୍ରାମୀ ନିଜକୁ ପ୍ରାଣକୁ ତ୍ୟାଗ ଦେଇ ଆମକୁ ଏହି ସ୍ୱାଧୀନତା ଦିବସକୁ ଗର୍ବର ସହିତ ପାଳନ କରିବାକୁ ଦେଇଛନ୍ତି। ଏହି ସ୍ୱାଧୀନତା ଦିବସରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଯେପରି ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଜୟଲାଲ।
ପ୍ରତୀକ ଆମର ସ୍ୱାଧୀନର, ତିରଙ୍ଗା ଉଡ଼ୁଛି ଫର ଫର, ପ୍ରତୀକ ଆମର ସ୍ୱାଧୀନର। ଆମେ ସବୁ ବଜା ଚଉଦିଗ ଆଜି ସଜରେ ସଜ, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସୁଛି ପୁଣି।
ଇଆଡ଼କୁ।
ଏଇ ଦିନ ଆମ ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15।
ଭିଡ଼ିଓକୁ ଶୁଭୁଥିବ ନା?
ଫର ଫର ଉଡ଼େ ମୋ ଦେଶ ପତାକା, ଫର ଫର ଉଡ଼େ ମୋ ଦେଶ ପତାକା, ଆହୁରି ସୁନ୍ଦର। ଆଜି ଅଗଷ୍ଟ 15, ଆଜି କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସୁଛି।
ଆମର
ଭାରତ ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ।
ଏ ଶଙ୍ଖ ଇଏ ସେବତୀ ଦେଇଦେଲେ ବାବା।
ସବୁ ମୋର ଆମ ଓଡ଼ିଆ, ସବୁ ମୋର
ସେ ଆଉ ମାନେ ଯୁଆଡ଼େ
ବଡ଼ ପାଟିରେ।
ମୁଁ କହୁଥିଲି।
ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ଓଡ଼ିଶା।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ। ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ଅଭିଲେପ୍ସା ନାୟକ।
ଏଇ ପାଣି ମୋ ପାଇଁ ବାଲୁକା, ଏ ମାଟି ମୋ ଚନ୍ଦନ। ସେଇ ଚନ୍ଦନୀ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚାଷ।
ତଣ୍ଟିରେ ତଣ୍ଟିରେ ଗାଇ ଦଉଛି।
ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ଉଡ଼ୁଛି ନୀତି ଭାଇଚାରିଆ।
ଜ୍ୟୋତିପ୍ରଭା।
ଓଡ଼ିଶା। ଚାନ୍ଦ ସୂରୁଜ କହିଯାଏ ତୋ କଥା। ଜଗତ ତୁମରେ ଅପରୂପା ଜୟ ମା ଭାରତ ମାତା, ଜୟ ଭାରତ ମାତା, ଜୟ ଭାରତ ମାତା, ଜୟ ଭାରତ ମାତା, ଜୟ।
ଅପରୂପା। ଆଉ ଟିକେ ବଡ଼ ପାଟି।
ଦେଶର ପତାକା ତଳେ ଏଇ ସୁରର ତାଳେ ତାଳେ ଆମ ମନ ନାଚିଯାଏ, ଆମ ପାଦ ନାଚିଯାଏ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ଦେଶର ପତାକା ତଳେ ଏଇ ସୁରର ତାଳେ ତାଳେ ଆମ ମନ ନାଚିଯାଏ, ଆମ ପାଦ ନାଚିଯାଏ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ସଭିଏଁ ଏକାଠି ହୋଇ।
ଭାରତ ଆମ ଜନନୀ ଜନମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମଭୂମି,
କେତେ ଥର ତାକୁ ହଲ ହଲ ହଉଛ, ଦେଖିବ ନା ଟେକିକି
ଏଇ ଅଳ୍ପ ସମୟ ହେଲା।
ଜଗତେ ତୁଳନା ନାହିଁ।
କଚାଡ଼ିବି।
कोई धन है क्या तेरी धूल से बढ़ के, तेरी धूल से रोशन, तेरी हवा में जिंदा। तू बाग है मेरा, मैं तेरा परिंदा। ओ अर्जी दीवाने की, जहाँ भूल सुहानी देखी, एक रंग वही मेरी शाम हो।
ବଡ଼ ପାଟିର।
कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के, तेरी रोशन, तेरी हवा पे जिंदा।
ରୁଦ୍ର, ମୁଁ ଜାଣିଛି ତୁ ବହୁତ ଖୁସି, ଆଉ ହସନା।
ବନ୍ଦେ ମହିଷତ।